ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ବିଭାଜନ ସ୍ତରୀୟ ବକ୍ତୃତା, ଚିତ୍ରାଙ୍କନ, ପ୍ରବନ୍ଧ, ବିଜ୍ଞାନ ମଡେଲ ପ୍ରଦର୍ଶନୀ ଓ କୁଇଜ୍ ପ୍ରତିଯୋଗିତା। କୃଷି ଓ କୃଷକ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ତେଣୁ ଉଠା ଜଳସେଚନ ବିଭାଜନ କରଞ୍ଜିଆ ଆନୁକୂଲ୍ୟରେ ଆଜି ପାଣି ପଞ୍ଚାୟତ ପକ୍ଷ ପାଳନ 2024-25 ଅବସରରେ ବିଭାଜନ ସ୍ତରୀୟ ବକ୍ତୃତା, ଚିତ୍ରାଙ୍କନ, ପ୍ରବନ୍ଧ, ବିଜ୍ଞାନ ମଡେଲ ପ୍ରଦର୍ଶନୀ ଓ କୁଇଜ୍ ପ୍ରତିଯୋଗିତା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ବିକ୍ରମାଦିତ୍ୟ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭାରପ୍ରାପ୍ତ କରଞ୍ଜିଆ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତରୁଲତା ନାୟକ ଉପସ୍ଥିତ ଥିଲେ। କରଞ୍ଜିଆ, ଶୁକୃଳି, ଠାକୁରମୁଣ୍ଡା ବ୍ଲକର ବହୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଜଳର ସୁବିନିଯୋଗ, ଦୂଷିତ ଓ ଅବ୍ୟବହୃତ ଜଳର ସୁବିନିଯୋଗ କିପରି ହୋଇପାରିବ, ସେ ବିଷୟରେ ପାଣି ପଞ୍ଚାୟତ ପକ୍ଷ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଆଗାମୀ 22 ତାରିଖରେ ଏନ୍ଏସି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେବାକୁ ଥିବା ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ ବୋଲି ଯନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ସୂଚନା ଦେଇଥିଲେ।
ମୁଁ ହେଉଛି ବିକ୍ରମାଦିତ୍ୟ ପାଣିଗ୍ରାହୀ, ନିର୍ବାହୀ ଯନ୍ତ୍ରୀ, ଉଠା ଜଳସେଚନ, କରଞ୍ଜିଆ।
ଆଜି ଉଠା ଜଳସେଚନ ପକ୍ଷରୁ ପଞ୍ଚାୟତ ଯୋଉ ପାଳନ ହଉଛି, କଣ ରହିଥିଲା କାର୍ଯ୍ୟକ୍ରମ?
ଦେଖନ୍ତୁ, କୃଷି ତଥା କୃଷକର ଉନ୍ନତି ପାଇଁ ଆମ ସରକାର ସଂକଳ୍ପବଦ୍ଧ। ଏହି ପରିପ୍ରେକ୍ଷୀରେ 2024-25 ମସିହା ପାଇଁ ପାଣି ପଞ୍ଚାୟତ ପକ୍ଷ ପାଳନ ଆମ କରଞ୍ଜିଆ ଉଠା ଜଳସେଚନ ତରଫରୁ ଅନୁଷ୍ଠିତ ହୋଇଛି। କରଞ୍ଜିଆ ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକାର କମ୍ପିଟିସନର ଆୟୋଜନ କରାଯାଇଛି। ସେ କମ୍ପିଟିସନ ହେଉଛି ଆମର ପ୍ରବନ୍ଧ, କୁଇଜ୍ ପ୍ରତିଯୋଗିତା, ଡ୍ରଇଂ ପ୍ରତିଯୋଗିତା ଏବଂ ବକ୍ତୃତା ପ୍ରତିଯୋଗିତା ଇତ୍ୟାଦି ପାଞ୍ଚଟି ବିଷୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ଏଥିରେ କୃତ ଛାତ୍ରଛାତ୍ରୀ ମାନଙ୍କୁ ପୁରସ୍କୃତ କେବେ?
କୃତ ଛାତ୍ରଛାତ୍ରୀମାନଙ୍କୁ 22 ତାରିଖ ଦିନ ଆମର ଯୋଉ ଏନ୍ଏସି ହଲରେ ଅନୁଷ୍ଠିତ ହେବ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ, ସେଇଟା ପୁରସ୍କାର ପ୍ରଦାନ କରାଯିବ।